ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବିରେ ତେଜିଲା ଆନ୍ଦୋଳନ। ଅଞ୍ଚଳବାସୀଙ୍କ ଦାବିକୁ ଶୁଣିଲାନି ପ୍ରଶାସନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଗଲାନି ଡାକ୍ତର ନିଯୁକ୍ତି। ପ୍ରତିବାଦରେ ଟ୍ୟାକ୍ସି ମାଲିକ ଏବଂ ଡ୍ରାଇଭର ସଂଘର ଆହ୍ୱାନ କ୍ରମେ ବରପାଲି ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସ୍କୁଲ କଲେଜ ଛୁଟି ହୋଇଥିବା ବେଳେ ବ୍ଲକ, ତହସିଲ, NAC, bank, post office ଭଳି ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଥିଲା। ବରପାଲି, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ରାଜ୍ୟ ରାଜପଥକୁ ଅବରୋଧ କରିଥିବାରୁ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇପଡ଼ିଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ବିଶେଷଜ୍ଞ ଡାକ୍ତରଙ୍କ ଅନ୍ୟତ୍ର ବଦଳି ପରେ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଶାସନ ନାଇଁ ଶୁଣବାର। ଥରେ ଆସିକରି ଆମର ସାଙ୍ଗେ ମିଟିଂ ବି କଲେ ଆର୍ ଆମକୁ ଠକିଦେଲେ, ଡକ୍ଟର ଦଉଛନ୍ ବୋଲିକରି। କେହନି ଡକ୍ଟର ନାଇଁନ, ଆର୍ ଯେନ୍ଟା ବି ଅଛନ୍ ସବୁ ଡେପୁଟେସନରେ ଅଛନ୍, ଗୁଟେ ଯୋଡ଼େ ଡକ୍ଟର। ଆର୍ ବିଲକୁଲ ଧ୍ୟାନ ହିଁ ନାଇଁ ଦେବାର ସେମାନେ ତାମାନେ ବରପାଲି ଡାକ୍ତରଖାନା କି, ଯେନ୍ଟା ତାମାନେ ଆଜି ସର୍ବସାଧାରଣ ଏନୁ ତାମାନେ ବହୁତ ତାମାନେ ଅସୁବିଧାର ସମ୍ମୁଖୀନ ହଉଛନ୍। ହସ୍ପିଟାଲରେ ଯେନ୍ ବି ପେସେଣ୍ଟ ଆଉଛନ୍, ଦେଖିଲା ବେଲେ ଡକ୍ଟର ନାଇଁନ।
ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ। ବରପାଲିରେ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଦୟନୀୟ। ଲୋକେ ରୋଗୀ ମରୁଛନ୍ ହସ୍ପିଟାଲରେ, ଲୋକେ ନାଚାର। ବରପାଲିରେ ଆଜି ଉତ୍ତେଜନା ଦେଖାଦେଇଛେ।
ଆମର ବରପାଲିରେ ଡାକ୍ତର ଅଭାବ ରହିଛି। ଆମେ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ବରଗଡ଼ ଉପଜିଲ୍ଲାପାଳ ଏବଂ CDMO ଯାଇକି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସେହି ଅନୁସାରେ ଆମେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରୁ 2 ଜଣ ଡାକ୍ତରଙ୍କୁ 3 3 ଦିନ ପାଇଁ ଗାଇନିକ୍ ସ୍ପେଶାଲିଷ୍ଟକୁ ଡେପୁଟେସନ୍ କରିଥିଲୁ। ଜଣେ ଡାକ୍ତର ସୋମବାର ବୁଧବାର ଆଉ ଜଣେ ଗୁରୁବାର ଶନିବାର ଯିବା ପାଇଁ। କିନ୍ତୁ ସେମାନେ ସେଇଟାକୁ ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ସେମାନେ ଗୋଟେ ସମ୍ପୂର୍ଣ୍ଣ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ସେମାନେ ଅଡ଼ି ବସିଛନ୍ତି।